Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା 30ଟି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ସର୍ବପ୍ରଥମେ କାହାକୁ ମିଳିଥିଲା? ଏହାର ଉତ୍ତର ହେଲା ବିଶ୍ୱନାଥ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ କେ ର ରାସାୟନିକ ନାମ କ'ଣ? ଏହାର ଉତ୍ତର ହେଲା ଫିଲୋକୁଇନୋନ୍। ପରବର୍ତ୍ତୀ ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ ଥିଲେ? ଏହାର ଉତ୍ତର ହେଲା ହୀରାଲାଲ ଜେ କାନିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ବେଶୀ ଲୁଣ ଉତ୍ପାଦନ କରୁଥିବା ରାଜ୍ୟ କିଏ? ଏହାର ଉତ୍ତର ହେଲା ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଡିଭିଡିର ପୂର୍ଣ୍ଣ ଅର୍ଥ କ'ଣ? ଏହାର ଉତ୍ତର ହେଲା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ବନ୍ଦର କେଉଁଠି ଅଛି? ଏହାର ଉତ୍ତର ହେଲା ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ସୋଡ଼ିୟମ ବାଇକାର୍ବୋନେଟ୍ କାହାର ରାସାୟନିକ ନାମ? ଏହାର ଉତ୍ତର ହେଲା ବେକିଂ ସୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ସିନ୍ଧୁ ନଦୀର ଉତ୍ପତ୍ତି? ଏହାର ଉତ୍ତର ହେଲା ସିନକା କାପ୍। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟରେ ରାଷ୍ଟ୍ରପତି ଶାସନ ବେଳେ ରାଜ୍ୟର କାର୍ଯ୍ୟଭାର କିଏ ତୁଲାଉଥାନ୍ତି? ଏହାର ଉତ୍ତର ହେଲା ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, କାହିରା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଲା ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ କେଉଁ ଶିଳାଲେଖାରେ କଳିଙ୍ଗ ବିଜୟ କଥା ଉଲ୍ଲେଖ ଅଛି? ଏହାର ଉତ୍ତର ହେଲା 13 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଅଧିବର୍ଷ ସମାନ କେତେ ଦିନ? ଏହାର ଉତ୍ତର ହେଲା 366 ଦିନ। ପରବର୍ତ୍ତୀ ପ୍ରଶ୍ନ, କିଏ ଆମେରିକୀ ସ୍ୱତନ୍ତ୍ରତା ସଂଗ୍ରାମର ନାୟକ ଥିଲେ? ଏହାର ଉତ୍ତର ହେଲା ଜର୍ଜ ୱାଶିଂଟନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ତାର ପ୍ରଥମ କ୍ରିକେଟ ଟେଷ୍ଟ ମ୍ୟାଚ୍ କେଉଁ ବର୍ଷ ଖେଳିଥିଲା? ଏହାର ଉତ୍ତର ହେଲା 1932 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଲିକତାରେ ରାଜସ୍ୱର ସ୍ଥାୟୀ ବନ୍ଦୋବସ୍ତ କିଏ ଲାଗୁ କରିଥିଲେ? ଏହାର ଉତ୍ତର ହେଲା ଲର୍ଡ଼ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ କେନାଲର ନାମ କ'ଣ? ଏହାର ଉତ୍ତର ହେଲା ସୁଏଜ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ଦ୍ୱୀପ ସମୂହର ନାମ କ'ଣ? ଏହାର ଉତ୍ତର ହେଲା ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରାଜୀ ସମାଚାର ପତ୍ର ପ୍ରଥମେ କିଏ ଆରମ୍ଭ କରିଥିଲେ? ଏହାର ଉତ୍ତର ହେଲା ଜେ ଏ ହିକେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ପଞ୍ଜାବକୁ ବ୍ରିଟିଶ ସାମ୍ରାଜ୍ୟରେ ସାମିଲ କରାଯାଇଥିଲା? ଏହାର ଉତ୍ତର ହେଲା ଲର୍ଡ଼ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, ଉପନିଷଦ ପୁସ୍ତକ ମୁଖ୍ୟତଃ କାହା ଉପରେ ଆଧାରିତ? ଏହାର ଉତ୍ତର ହେଲା ଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ଘାଟି ସହ ସମ୍ବନ୍ଧିତ ସ୍ଥାନ ମହେଞ୍ଜୋଦାରୋ କେଉଁ ଦେଶରେ ଅବସ୍ଥିତ? ଏହାର ଉତ୍ତର ହେଲା ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଆର୍ମେନିଆ ଦେଶର ରାଜଧାନୀ କିଏ? ଏହାର ଉତ୍ତର ହେଲା ୟେରେଭାନ। ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡାଗାମା ସର୍ବପ୍ରଥମେ ଭାରତର କେଉଁ ସ୍ଥାନରେ ଆସି ପହଞ୍ଚିଥିଲେ? ଏହାର ଉତ୍ତର ହେଲା କାଲିକଟ। ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡାଗାମା କେବେ ଭାରତରେ ପହଞ୍ଚିଥିଲେ? ଏହାର ଉତ୍ତର ହେଲା 1498 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବେଦକୁ ଫେରିଚାଲ କିଏ କହିଥିଲେ? ଏହାର ଉତ୍ତର ହେଲା ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ନିର୍ମାଣ କରିଥିବା ପ୍ରଥମ ଦେଶ କିଏ? ଏହାର ଉତ୍ତର ହେଲା ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ସମ୍ବିଧାନ ବିଶ୍ୱର ପ୍ରଥମ ଲିଖିତ ସମ୍ବିଧାନ, ଏକଥା କେବେ ଲାଗୁ କରାଯାଇଥିଲା? ଏହାର ଉତ୍ତର ହେଲା 1779 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଲବଣ ସତ୍ୟାଗ୍ରହ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଲା 1930 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଋତୁ ସଂହାରର ଲେଖକ କିଏ? ଏହାର ଉତ୍ତର ହେଲା କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, କଳ୍ପସୂତ୍ରର ରଚନା କିଏ କରିଥିଲେ? ଏହାର ଉତ୍ତର ହେଲା ଭଦ୍ରବାହୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।